କହିବି ତୋର ଭଲ ସବସ୍କ୍ରାଇବ ହଉ।
ଏଇ ସବୁ କଣ କହୁଛନ୍ତି କଣ? ଟେଷ୍ଟଟା କେମିତି ଟିକେ କଣ ରିଭ୍ୟୁ ଟିକେ ଦିଅ।
ଟେଷ୍ଟ ଏଭରେଜ ଟିକେ ଅଧିକା ଭଲ ହେଇଛି।
ଭଲ ହେଇଛି ତ?
ଭଲ ହେଇଛି।
ଓକେ ତ ପୁରା ଜବରଦସ୍ତ।
ରାଗ କମିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥା।
ବାକି ଭଲ ହେଇଛି।
ଭଲ ହେଇଛି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି ସକାଳ 8:30। ତ ମୁଁ ଏବେ କଲେଜ ବାହାରିଛି, କଲେଜ ଯିବି। ତ କଲେଜରେ ମୁଁ କେବେ ଭ୍ଲଗ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ କଲେଜରେ ଭ୍ଲଗ୍ କରିବି। ଆମ କଲେଜ ଆପଣମାନଙ୍କୁ ଦେଖେଇବି, ମୋ ସାଙ୍ଗମାନଙ୍କ ସହ ମିଶେଇବି। ଆଜି ବହୁତ ସାରା ମଜା ଆସିବ। ଚାଲନ୍ତୁ, ଆଜିର ଏଇ ଦମଦାର ଭ୍ଲଗ୍କୁ ଆମ ଷ୍ଟାଇଲରେ ଷ୍ଟାର୍ଟ କରିବା। ହେଡ଼ଫୋନ୍ ଲଗାନ୍ତୁ, ଡିଭାଇସ୍କୁ ଫୁଲ୍ ସ୍କ୍ରିନ୍ କରନ୍ତୁ ଆଉ କିଛି ସମୟ ପାଇଁ ସବୁ କିଛି ଭୁଲି ଯାଆନ୍ତୁ। ମୁଁ ଅଛି ଆପଣଙ୍କ ସାଥିରେ, ଆପଣ ଅଛନ୍ତି ମୋ ସାଥିରେ। ଆମେ ଦୁଇ ଜଣ ଯିବୁ ଆଜି ମୋ କଲେଜ ସାଙ୍ଗଙ୍କ ସହ ମିଶିବାକୁ। ମୁଁ ଏବେ ଟିକେ ବ୍ରେକଫାଷ୍ଟ କରିଦେବି, ତାପରେ ମୋ ସାଙ୍ଗ ଆସିବ, ତା ସାଥିରେ ଯିବା। ଶୁଭମ ଆସିବ, ତ ଯାଇ କଲେଜଟାକୁ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଶୁଭମ ଆସିଯାଇଛି, ଆମ ସାଙ୍ଗ ଶୁଭମ। ହାଇ କରିଦେ ଟିକେ। ତ ଏବେ ଆମେ କଲେଜ ଯାଉଛୁ, ରାସ୍ତାରେ ଏବେ ଅଛୁ। ଟାଇମ୍ ହେଇଗଲାଣି କଲେଜ ଟାଇମ୍। ତ ଚାଲନ୍ତୁ, ମୁଁ ଆମ କଲେଜ ଆପଣମାନଙ୍କୁ ଦେଖାଉଛି। ଶୁଭମ, ଆଉ କିଛି କୁହ।
ଆଉ କଣ କହିବି?
Class
already late, class start ହବ, ଅଲରେଡି ଲେଟ୍ ହେଇଛି 5 ମିନିଟ୍। ଯାଇକି ଦେଖିବା କଣ ହଉଛି ଆଉ।
ଦାଦା ହବ। ଆଉ ଆମ ଏବେ 8:45ରେ କ୍ଲାସ୍ ଥିଲା, ଏବେ କିନ୍ତୁ ହେଇଗଲାଣି 8:50 ହେଇଗଲାଣି। ତ ଚାଲନ୍ତୁ, କଲେଜ ଦେଖିବା। ଫ୍ରେଣ୍ଡସ୍, ଏବେ ଆମର କ୍ଲାସ୍ ସରିଯାଇଛି, ସାଙ୍ଗମାନେ ସମସ୍ତେ ଆସିଛନ୍ତି। ଚିନ୍ମୟ ଆଗରେ ଯାଉଛି। ତ ଆମ କଲେଜଟା ବେଳେ ଦେଖନ୍ତୁ, ଆମ ଗାର୍ଡେନଟା ଯାହାକୁ ମସ୍ତ ନୁହେଁ କି ଶୁଭମ?
ଗାର୍ଡେନ।
ଗାର୍ଡେନଟା?
ମେଣ୍ଟେନ କରିଛନ୍ତି ଆଉ।
ମେଣ୍ଟେନ୍ କରିଛନ୍ତି। ଆଉ ସେପଟେ +2 ପିଲା ସବୁ ଅଛନ୍ତି।
ଯୋଉ ଜିନିଷ ମେଣ୍ଟେନ କରିବା କଥା ସେଟା ହଉନାହିଁ।
ସେ
अरे बाप रे, ये तो धोती खोल रहा है।
ସେଟା ମେଣ୍ଟେନ ହଉଛି।
ଗାର୍ଡେନଟା କିନ୍ତୁ ମେଣ୍ଟେନ୍ କରିଛନ୍ତି ନା। ଆହୁରି ଦେଖିପାରୁଥିବେ, ଏପଟେ ଆମର ଆହୁରି ସାଙ୍ଗ ଆସୁଛନ୍ତି। ଇଏ ଲିଟୁ ସ୍ମିତା, ହାଇ କରିଦେ। ପଳଉଛୁ କି ଏଇଠି ଲୁଚିକି? ଇଏ ମହେଶ, କମଳ, ଜୀବନ ଜ୍ୟୋତି, ଏ ଅର୍ବିତ ଦେଖ, ଅର୍ବିତ। ତ ଆଜି ଆମର ଲ୍ୟାବ୍ରେ କ୍ଲାସ୍ ହଉଥିଲା। ଆଉ କିଛି ତମେମାନେ କୁହ ଟିକେ। ମହେଶ, କୁହ। ଯିବା ନା ଆମେ ସେପଟୁ?
ସମୀର ଯଦି କହିବ କିଛି, ତାହେଲେ ଚ୍ୟାନେଲକୁ ରିପୋର୍ଟ ଆସିବ।
ହଁ,
तू समझा? हाँ। नहीं, तू समझा नहीं।
ଦେଖିପାରୁଥିବେ, ଆମର ତ ନୂଆ ପ୍ରୋଗ୍ରାମ ଗୋଟେ ଦେଢ଼ ମାସ ଧରି ଚାଲିଥିଲା।
ସେଥିରେ କି ପାଠ ସାଠ କିଛି ହେଇନାହିଁ।
ଆଦୌ ହେଇନି। ଇଏ ହେଉଛି ଆମ ସାଙ୍ଗ ଅଙ୍କିତ। ତା ସାଇଡ୍ରେ ସବୁ କହିଦିଅ, ନା କହିଦିଅ ସବୁ। ବିସ୍ମୟ, ରୋହନ, ଜ୍ଞାନ। ଜ୍ଞାନ, ଆମ କଲେଜ ବିଷୟରେ ଟିକେ କହିଦିଅ, ଗାର୍ଡେନଟା କୁହ।
ଗାର୍ଡେନଟା ଭଲ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଭିତରକୁ ଛାଡି ନାହାନ୍ତି। ଆଜି ଗୋଟେ ରୋଜ ଡେ।
ଆମେ ଟିକେ ଯିବା କି ସେପଟୁ ଟିକେ ବୁଲି ଆସିବା? ଆସ, ଟିକେ ବୁଲି ଆସିବା, ଆସ।
କଲେଜ ବିଷୟରେ କହିଲେ କବିତା ଗପ ହେଇଯିବ।
ହଁ ନା।
କହିକି ସମୟ ନଷ୍ଟ କରିବାର ନାହିଁ। ଏବେ ଘରକୁ ଯିବା।
ଘରକୁ ଯିବା। ହଁ, ତୁ ଖାଲି ହସୁଛୁ କେନ୍?
କିଛି ବି କହିବିନି, ତୋର ଭଲ ସବସ୍କ୍ରାଇବ।
ନା, ସେଗୁଡ଼ା କିସ କହୁଥିଲା। କହ, ଭଲସେ କହ, ଭଲସେ କହ।
କିଛି ବି କହିବିନି, ବାସ୍ କହିବି ତୋର ଭଲ ସବସ୍କ୍ରାଇବ ହଉ।
ଏଇ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ହେଲା ଆଉ।
କେହି ଜୀବନ ବସିବନି ୟା ଗାଡିରେ।
ରତିକାନ୍ତ।
I am Ratikanta.
କୁହ କିଛି।
ଆଉ ଆପଣଙ୍କର ଭିଡିଓଟା ବି ବହୁତ ବଢିଆ।
ଆଜି ସନ୍ଧ୍ୟାରେ ପଡ଼ିବ, ଦେଖିଦେବେ।
ଲାଇକ୍
ଭିଡିଓ ଲାଇକ୍ ସବସ୍କ୍ରାଇବ କରନ୍ତୁ ଆଉ ଭାଇଙ୍କୁ ବହୁତ ବହୁତ ପ୍ୟାର ଦିଅନ୍ତୁ ଆଉ।
ତ ଆମେ ସମସ୍ତେ ସାଙ୍ଗ ଏଠି ଛିଡ଼ା ହେଇଛୁ ଆଉ କଥାବାର୍ତ୍ତା ଟିକେ ଚାଲିଛି, ଦେଖିପାରୁଥିବେ। କଣ ପିଲା ସବୁ କଣ କହୁଛନ୍ତି କଣ? ଚାକିରି ପାଇଗଲେ। ଚାଲ, ଚାଲ,
ଭ୍ଲଗ କରି ଚାଲିଛି।
ତୁ ପାଇଗଲୁ କି? ତୁ ପାଇଲୁ ନା? ଏ ଚିନ୍ମୟ, ମହେଶ ଆମର ପୁରା ଜିମ୍ ଫିମ୍ କରି ଛାତିଟା ଦେଖୁଥିବ ତ କେତେ। ହଁ, ଆସ ଆସ, ଖାଇବା ଆସ ଆସ। ଦହିବରା ଖାଇବୁନି? ହଁ, ଆସ, ଖାଇବା ଆସ। ଏ ଅର୍ବି ଦେଖିଥିବ ତ, ପୁରା ଦାଢିଟା କରିଛି ପୁରା ମସ୍ତ। ୟାର ୟାକୁ ଦେଖନ୍ତୁ, ଇଏ ଦାଢି ନାହିଁ। ତ ଚାଲନ୍ତୁ, ଆଗରେ ଟିକେ ଖାଇବା।
ତ ଫ୍ରେଣ୍ଡସ୍, ଏବେ ଆମେ ଏଇଠି ଦହିବରା ଖାଇବା।
ମାଲିକ ବନାଅ 6ଟା।
ତ ଭାଇ ଏବେ ବନେଇବେ ଦହିବରା। ଭାଇ, ପ୍ଲେଟ୍ କେତେ ଅଛି? ହାଫ୍ 20, ଫୁଲଟା 30 ଅଛି। ଆମେ କ'ଣ ହାଫ୍ଟା ଖାଇବା ନା, ଭୋକ ଏତେ ନାହିଁ। ହଁ ଭାଇ, ହାଫ୍ ବନେଇ ଦିଅନ୍ତୁ। ହଁ।
ହାଫ୍ରେ କେତେ ପିସ୍ ରହୁଛି ଏଟା? ଆଉ
ଭାଇ, ଦୋକାନ ଏଠି କେତେ ବର୍ଷ ହେଇଗଲାଣି? 4 ବର୍ଷ ହେଇଗଲାଣି। ଏବେ ଖାଇବା ଷ୍ଟାର୍ଟ କରିଦେଇଛି। ମହେଶ, ଟେଷ୍ଟଟା କେମିତି ଟିକେ କ'ଣ ରିଭ୍ୟୁ ଟିକେ ଦିଅ।
ଟେଷ୍ଟ ଏଭରେଜ ଟିକେ ଅଧିକା ଭଲ ହେଇଛି।
ଭଲ ହେଇଛି ତ?
ଭଲ ହେଇଛି। ଆଉ ଯୋଉ ଲଙ୍କାଟା ଛିଟିକା ପଡ଼ିଛି, ଯୋଉ ଯାହା ଲାଗୁଛି, ବହୁତ ବହୁତ ଭଲ ଟେଷ୍ଟି ହେଇଛି।
ଭଲ ଟେଷ୍ଟ ନା ପଡ଼ିଛି ପୁରା ସେଉ।
ଆଜ୍ଞା।
ଆଳୁଦମଟା ଭଲ ହେଇଛି ନା?
ଆଳୁ ମସ୍ତ ହେଇଛି। ଆଉ ଦହି ଯୋଉ ଟିକେ ଝାଲ ପଡ଼ିଛି, ସେଟା ମସ୍ତ ମସ୍ତ।
ପୁରା ମସ୍ତ ହେଇଛି ତ?
ଲାଗୁଛି।
ଚିନ୍ମୟ, କେମିତି କ'ଣ ଅଛି? ପୁରା ଓକେ ତ? ମୁଁ ଖାଇନି, ମୋର ଏଇଠି ଅଛି, ମୋ ପାଖରୁ ଅର୍ବିତ ଟିକେ ଖାଇଦେଇଗଲାଣି। ଶୁଭମ, ଓକେ ତ? ପୁରା ଜବରଦସ୍ତ।
ରାଗ କମିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ବାକି ଭଲ ହେଇଛି।
ଭଲ ହେଇଛି ତ? ଲଙ୍କା ଯଦି ଜୋର ହେଇଥିବ, ମୁଁ ତ ଖାଇପାରିବିନି। ମୁଁ ଏବେ ଖାଇବି, ଖାଇନି। ଦେଖିପାରୁଥିବେ ଦହିବରାଟା ଅଛି, ମୁଁ ଟିକେ ଟେଷ୍ଟ କରେ କେମିତି ହେଇଛି। ଭଲ ହେଇଛି, ଟେଷ୍ଟ ପୁରା ଠିକ୍ଠାକ୍ ଅଛି। କିନ୍ତୁ ଲଙ୍କାଟା ମୁଁ ଖାଇନି, ଲଙ୍କା ପଡ଼ିଯାଇଛି। ଚିନ୍ମୟ, ତୋତେ ଲଙ୍କା ଲାଗୁଛି?
ହାଲକା ଟିକେ ଅଛି।
ହାଲକା ଲାଗୁଛି, କିନ୍ତୁ ମୁଁ ଟିକେ ଲଙ୍କା ଖାଇନି ନା, ସେଥିପାଇଁ ଲଙ୍କା ଟିକେ ଅଧିକ ଲାଗୁଛି। ହଉ ଚାଲ ଖାଇଦେବା, କ'ଣ ଅଛି, ଟିକେ ସସ୍ ପକେଇଦେବା, ଖାଇଦେବା। ଆଉ ଆମେ ତ ଖାଇ ପିଇକି ଆସିଲୁ, ଟେଷ୍ଟ ଭଲ ଥିଲା, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଲା କି
ଆଉ ଟିକେ ପାମ୍ପଡ଼ି ଟିକେ ବେଶୀ ପଡ଼ିଥିଲେ ଟିକେ ଭଲ ହେଇଥାନ୍ତା।
ଆଉ ଗୋଟେ କଥା ହେଲା କି ଆମେ ଲଙ୍କା ଖାଉନି, କିନ୍ତୁ ତାଙ୍କୁ କହିନାହୁଁ କି ଯେ ଲଙ୍କା ପକେଇବେନି, ସେ ଲଙ୍କା ପକେଇ ଦେଇଛନ୍ତି, ବହୁତ ଜୋରରେ ଲଙ୍କା ହେଇଗଲା। ତ ଟିକେ ଖାଇବାକୁ ପ୍ରୋବ୍ଲେମ୍ ହେଲା, ଦହି ପହି ଦେଇ ଖାଇଦେଲୁ ଆଉ ନା କ'ଣ ଶୁଭମ?
ହଁ।
ତ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଦମଦାର ଭିଡ଼ିଓରେ। ତ ଚାଲନ୍ତୁ,